ଛିଡ଼ା ହେଇଛୁ, ଆଉ କୋଉଠି ଜାଗା ଦେଖି ଏବେ ପୁଣି ଯିବୁ ସେଠି। ଫାଇନାଲି ସାଙ୍ଗମାନେ ବୁଲି ବୁଲି ଜାଗା ପାଇଯାଇଛେ। ଚୁଲି ଲଗେଇଲା ବୋଲି ଆର ଭାଉ ମାନେ
କୋବି ଚିଲି ଗୋଳଉଛନ୍ତି।
ଫାଇନାଲି ସାଙ୍ଗମାନେ ସବୁ ବାଲ୍ଟି, ଗଗରା, ବୋତଲ ଧରିକି ସବୁ ପାଣି ଆଣିତେ ଯାଉଛନ୍ତି। ସାଙ୍ଗମାନେ, ଆମେ ଏଠି ସବୁ ବସି ଯାଇଛୁ ଖାଇବାକୁ। ସାଙ୍ଗମାନେ, ଖିଆ ପିଆ ସରିଗଲେ ଆମେ ଘରକୁ ଯିବା ଟାଇମ୍। ଏମାନେ ସବୁ ଏଇନା ନାଚିବେ, ତାପରେ ଘରକୁ ଯିବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଜୁଲି, welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ସାଙ୍ଗମାନେ, ମୁଁ ଆଜି ସକାଳୁ ସକାଳୁ ବହୁତ ଜଲ୍ଦି ଉଠି ପଡ଼ିଛି ଆଉ ଜଲ୍ଦି ଉଠିବା ସହିତ ଜଲ୍ଦି ଗାଧେଇ ବି ପଡ଼ିଛି, କାହିଁକିନା ଆଜି ମୋର ବ୍ୟାଚ୍ ଫିଷ୍ଟ ଅଛି। ଆଉ ମୋର ଗୋଟେ ସାଙ୍ଗ ମାନେ ସକାଳୁ 6ଟାରୁ କଲ୍ କରିକି ମୋତେ ଡାକିଲାଣି କି ତୋର କ'ଣ ଫିଷ୍ଟ ଫିଷ୍ଟ କରିବାକୁ ଇଚ୍ଛା ନାହିଁ। ମାନେ ସେମାନେ ଏତେ ଏକ୍ସାଇଟେଡ୍ ଯେ ସକାଳୁ 6ଟା ବେଳଠୁ ସମସ୍ତଙ୍କୁ କଲ୍ ଚାଲିଛି। ତ ମୁଁ ବି ସେମିତି ବହୁତ ଏକ୍ସାଇଟେଡ୍ ଅଛି। ଆଉ ଆଜିର ଭିଡ଼ିଓଟି ଭାରି ଇଣ୍ଟରେଷ୍ଟିଂ ହେବ ଆଉ ବହୁତ ମଜାଦାର ବି ହେବ, କାହିଁକିନା ସ୍କୁଲ ସାଙ୍ଗମାନଙ୍କ ସହିତ ଫିଷ୍ଟ କରିବାର ମଜା କିଛି ଅଲଗା। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଫାଇନାଲି ମୁଁ ରେଡି ହେଇଯାଇଛି, ଚାଲନ୍ତୁ ଯିବା। ହେଲେ ସାଙ୍ଗମାନେ, ମୁଁ ପହଞ୍ଚି ଯାଇଛି ମୋର ଗୋଟେ ସାଙ୍ଗ ଘର। ମାନେ ସିଏ ମୋତେ ଫୋନ୍ କରିକି ଡାକିଲେ ଯେ ତୁ ଜଲ୍ଦି ଆ, ଆମେ ଜଲ୍ଦି ଯିବା ଏଇ ଜିନିଷ ସବୁ ନେଇକି। କିନ୍ତୁ ତାର ଏତେ କାମ ସରିନାହିଁ। ଟିକେ ଅନାନ ତ ମୁହଁ ଟିକେ ଦେଖା, ତ ମୁହଁଟା ଟିକେ ଦେଖା ଦେଖା। ହଁ, ବାସ୍। ମାନେ କାମ ଏତେ ପର୍ଯ୍ୟନ୍ତ ସରିନାହିଁ, ଆହୁରି ସେଟା ସେ ଗ୍ରାଇଣ୍ଡର କରିବ, ତାପରେ ଯାଇକି ଯିବା। ମାନେ ମୋତେ ଆଗ ଡାକି ଦେଇଛି ଫୋନ୍ କରିକି। ଖାଲି ମୁହଁକୁ ମୁହଁକୁ ହେଲା। ଜଲ୍ଦି କର, ତାପରେ ଯିବା। ଆଉ ମାନେ ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣନ୍ତୁ। ମାନେ ଆମେ ଯୋଉଠି ଫିଷ୍ଟ କରିବୁ ସେଠି ମାନେ ଗୋଟେ ସାଙ୍ଗର ବଡ଼ ଭାଇ ଏକା ସବୁ ଫିଷ୍ଟ କରୁଛନ୍ତି, ଯୋଉଥିପାଇଁ କି ସେ ଗଲାନି। ସେ କହିଲା ମୁଁ ଆଉ ଏଠି ଫିଷ୍ଟ କରିବିନି, ସେ ପଳେଇଲା। ସେଥିପାଇଁ ଆମେ ଏଠି ଛିଡ଼ା ହେଇଛୁ। ଆଉ କୋଉଠି ଜାଗା ଦେଖି ଏବେ ପୁଣି ଯିବୁ ସେଠି। ଦେଖାଯାଉ ଆଗକୁ କ'ଣ ହଉଛି, କୋଉଠି ଫିଷ୍ଟ କରୁଛୁ, ଚାଲନ୍ତୁ ଦେଖିବା ଆଉ।
ବେଳାଟା ପୁରା ଖରାପ।
ହଁ, ବେଳା ପୁରା ଖରାପ। ଏଇଠି ସାଙ୍ଗମାନେ ଦେଖନ୍ତୁ, ଆସି ସବୁ ଛିଡ଼ା ହେଇଛନ୍ତି, କିନ୍ତୁ ଜାଗା ପାଇନେ ବୋଲି ଏଠି ଠିଆ ହେଇଛି ଆସିକି।
ସେଇଠି କରିଥିଲେ ଜ୍ୟୋତିଷ କହୁଛୁ ସେଇଠି କରିବା।
ଜାଗାଟା କେଠି?
ଜାଗାଟା କରିବା
ସୋନାଲି, ଜାଗା କହ। ବେ ଜାଗା କହ ବେ। ଯେଠି ଯାଇଥିଲେ ସେଠି କରିବେନି ଜ୍ୟୋତିଷ ତା ଭାଇ ଏକା। ନା, ସେଠି ଜ୍ୟୋତିଷ ତା ଭାଇ ଏକା ସବୁ କରୁଛନ୍ତି ନା। ଜ୍ୟୋତିଷ କହିଲା ମୁଁ ମୋ ଭାଇ ଏଠି କରିବ, ମୁଁ ଏଠି କରିବି ନା। ମୁଁ ସେଥିପାଇଁ ପଳେଇ ଆସିଲି।
ଘୁରିକି ପଳେଇ ଆଇଲା ସିଧା।
ହଁ, ଚାଲ ଚାଲ, ଆସ ଏଇଠି।
ଜଲ୍ଦି କିସ କହୁଛୁ କହ।
ନା, ମୁଁ ଆଉ କିଛି କହିବିନି, ବହୁତ ଦୁଃଖ।
ବେ ଯାଅନି ବେ, ସେପଟେ ଯାଅନି। ଫାଇନାଲି ସାଙ୍ଗମାନେ ବୁଲି ବୁଲି ଜାଗା ପାଇଯାଇଛେ। ଜୋଳକି କହ କେଠି ଜାଗା, ଏଇ ଜାଗାଟା ନାଁ କିସ କହ। ଜୋଳକି, ଜାଗାଟା ନାଁ କିସ କହ।
ବେଗୁନିଆ।
ସିଏ ବି ଜାଣିନାହିଁ, କିନ୍ତୁ ଆମେ ଫାଇନାଲି ଜାଗା ପାଇଯାଇଛେ, ପାଳ ଗୋଟେ।
ଆମେ ଜାଗାଟା ପାଇଲା ସତ, କିନ୍ତୁ ବହୁତ ଭୂତ କୋଠି ଭଳିଆ ଦେଖାଯାଉଛୁ।
କୁହେ ଲାଷ୍ଟ ଆସିଲେ ଏଇଭଳିଆ ଜାଗା ହିଁ ମିଳେ।
ପିଠା ପାର ଶାଶୁଘର ପିଠା ପାର କଡ଼ ସାଇଡର।
ପାଖକୁ ଆସିକି କହିପାରିବୁ। Same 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 same. ନା, ତୁ ଟିକେ ଅଲଗା ହେଇଯାଇଛୁ।
ମୁଁ ସୁନ୍ଦର ଦେଖାଯାଉଛି ନା?
ବହୁତ। ଫାଇନାଲି ଜାଗା ପାଇଯାଇଛେ, ସେଇଟା ଖୁସି କଥା। କିନ୍ତୁ ଘରକୁ ଆଜି ସିଧା ପଳେଇଥାନ୍ତେ।
ନା, ସେଟା ସମ୍ଭବ।
ଲାଗି ପଡ, ଲାଗି ପଡ କାମରେ, 11ଟା ହେଲାଣି। ଏଇ ଛୁଆ ମାନେ, କାମରେ ଲାଗି ପଡ, 11ଟା ହେଲାଣି। ଏ ଗୋଟେ ବଡ କାମ କରୁଛୁ।
ଦି ବବୁଲୁ ବୁଲୁଛନ୍ତି।
ବଡ କାମ କରୁଛୁ ତ ତୁ। ସେମାନେ ସେଠି ଲାଗି ପଡୁଛନ୍ତି। ମାନେ ମୁଁ ପିଆଜ ଖାଲି ଛଡେଇ ଦେଇକି ଆସିନି, ସେମାନେ ସେଠି କାଟୁଛନ୍ତି। ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ଓ ବାସ୍, ସେଠି ସିଏ ଆଜି ମୁହଁ ଦେଇକି ଆସିନି, ଜମା ଚୁଲି ଲାଗୁନି, ଖାଲି ଧୂଆଁ।
ପୁଅମାନେ କିନ୍ତୁ କେହି ପହଞ୍ଚି ନାହାନ୍ତି।
ଆସିକି
ପାଣି ଦିଅ, ପାଣି ଦିଅ ଟିକେ।
ମଗ ଫଗ ଗୋଟେ ଆଣିଲୁ ନାଇଁ, ପାଣିଟା କେର ଢାଳିବୁ ସେଠି ନା ସେ ବାଲ୍ଟି ସବୁ ଢାଳିବ? ନା, ବାଲ୍ଟିଟା ଢାଳ, ବାଲ୍ଟିଟା ଢାଳ। ଏଇ ଏମାନେ ସବୁ ପ୍ରୋ ପିଆଜ କାଟିବାର। କି ଧୂଆଁ ବେ! ମିତୁଲୁକୁ କାହିଁକି ଏଠି ବସେଇଛ? ମିତୁଲୁ ବସିଛି ବୋଲି ଚୁଲି ଜଳୁନାହିଁ। ମିତୁଲୁ ବସିଛି ବୋଲି।
ସେମାନେ ଆରମ୍ଭ କରୁଛନ୍ତି।
ମ୍ୟାଡ଼ାମ, ମୁଁ ଜଲ୍ଦି ପଳେଇ ଆସିଲେ, ସେପଟେ ପଳାନ୍ତୁ। ହେଲା ମ୍ୟାଡ଼ାମ, ମୁଁ ଜଲ୍ଦି ପଳେଇ ଆସିଲେ, ସେପଟେ ପଳାନ୍ତୁ। ଆଉ ଯା କାମ ନାଗେ, ଆଉ ତୁ ଏତେ ଗେଲ କରନି, ତୁ ଯା କାମ ନାଗେ, ସେ ପିଆଜ କାଟିବୁ ଯା, ତୋ ନାଗି ସେଟା ରଖା ହେଇଛି। ଚୁଲି ଲଗେଇଲା ବୋଲି ଆର ଭାଉ ମାନେ ଚୁଲି ଲଗେଇଛି, ମତେ ଭିଡିଓ କର। ଚୁଲି ଲଗେଇ ଦେଇଛି କିନ୍ତୁ ଚାପି ଦେଇକି।
ଜ୍ୟୋତିଷ ଫୋନ ମାରେ ଅଣ୍ଡା ଆଣିବ।
ବସି ବସି ଗଳି ପଡିଲା। ମନ୍ଦାର ଫୁଲ କିସ କରୁଛ?
ଚିକେନ ପକୋଡା କିଏ ଖାଇବ?
ହଉ, ଟିକେ ଖାଇକି ଟେଷ୍ଟ କର ତ କେମିତି ଲାଗୁଛି।
ଖାଇପାରିବିନି, ଛକା ସରିଲା ପରେ ଖାଇମି।
କୋବି ଚିଲି ଗୋଳଉଛନ୍ତି।
ମତେ ପାଣି
ପାଣି ଗିଲାସ, ରୁଷିଆକୁ ପାଣି ଗିଲାସ ଦିଅ, ରୁଷିଆକୁ ପାଣି ଗିଲାସ ଦିଅ।
ଏକଲା ଖାଇଯାଉଛନ୍ତି, ମତେ ଡାକୁନାହାନ୍ତି ବି ଦଉନାହାନ୍ତି। ନା ନା, ଖାଅ ଖାଅ।
ନେ ପୁରା ଦେବି ନହେଲେ ପାଟିର। ତମ ଛୁଆ।
କୋବି ଚିଲିଟା ହଉଛୁ। ପାମ୍ପଡ଼ ଫାଷ୍ଟ ଛାଣି ଦେଇଥିଲେ ନା।
ଭାଇ, ଚୁଲିରୁ ବାହାରି ଆଇଲାଣି ଜାଳ। ମ୍ୟାଡ଼ାମ, ମିତୁଲୁ କାମ, ମିତୁଲୁ ତମେ ସେ ଠେକିକି ତମେ ଦେଖିବନି ମିତୁଲୁ କାମ କଣ ଚିକେନ ସେ ତମେ
ଏମାନେ ସବୁ କଥା କହିବାର ବ୍ୟସ୍ତ, କିନ୍ତୁ ଏଠି ସବୁ କାମ କରୁଛନ୍ତି, କିନ୍ତୁ ଦେଖିଲା କଥା ହଉଛନ୍ତି ଏମାନେ।
ଏମାନେ ତାଙ୍କ ଘର କଥା ପକେଇଛନ୍ତି, ଫ୍ୟାମିଲି କଥା, ଘର ସଂସାର, ତାଙ୍କର ଛୁଆ ପିଲା ଦେଖିବ, ଇଏ କେମିତି ଭବିଷ୍ୟତରେ କେମିତି ଛୁଆ ପିଲା କରିବ।
ବାହାଘର ପରେ କିସ କିସ କଲେ ଭଲ ହେଲା। ଶାଶୁ ଏ ଦି ଜଣ ବାହା ହେଇସାରିଛନ୍ତି, ତା ଛୁଆ ଦିଟା ଛୁଆ।
ଟିକେ ଅଧିକେ ଅଫଲାଇନ ଗେମ୍।
ସାଙ୍ଗମାନେ, ଚିକେନଟା ଗୁଳା ହଉଛୁ, ତେଲ ତତିନେ ପକା ହବ। ମ୍ୟାଗ୍ନେଟ ଇଂଲିଶ କହନି ବେ। ହେଲା ହେଲା, ସେଠି ଗୁଳା ଚାଲିଛି, ଖାଲି ତେଲଟା ମାନେ ତାତିଗଲେ ପକା ହବ। ଆଉ ଏଠି ପକୋଡ଼ା ଛଙ୍କା ହଉଛୁ। ଏମାନେ କଥା ବେଶୀ ଏମାନଙ୍କର, ଖାଲି ଠିଆ ହେଇକି ଦେଖୁଛନ୍ତି। ମାନେ କେହି ଟିକେ ଏଇ ଗୋଟେ ଛୁଆ ଏଇ କାମ କରୁଛୁ, କାମ କରୁଛୁ, କାମ କରୁଛୁ, କଣ ଖାଉଛନ୍ତି କଣ ହେଲା। ଦେଖନ୍ତୁ, ସେ ଏବେ ପ୍ରମାଣ ସହିତ ଦେଖଉଛୁ।
ଏନର୍ଜି ଆଇବ, କାମ କରିବି।
ଓ ଠିକ ଅଛି, ତାହେଲେ ତମେ କର କର। କେଠି ପହଞ୍ଚିଲାଣି କହିଲା ଭାଇ? କେଠି ପହଞ୍ଚିଲାଣି କହିଲା? ସ୍କୁଲ ପାଖରେ। ସେମାନେ ସେଠି ତାଙ୍କ ସାଂସାରିକ କଥା ପକେଇ ଦେଇଛନ୍ତି ହେଲା।
ଜୁଲି କହିଲୁ, ମୋ ମୋବାଇଲଟା ଯଦି ଥିଲା ଯୋଉ ତାକୁ ଆଣିଥିଲି କଣ ହେଇଥାନ୍ତା?
ହଁ, ଏ ମୁଁ କହିଲି ଏମାନେ ଏଠି ମାନେ ସାଂସାରିକ କଥା ପକେଇଛନ୍ତି, ମାନେ ଘର, ସ୍ୱାମୀ, ସାଇ ପଡ଼ିଶା, ସେ ସବୁ ପକେଇଛନ୍ତି ସେଠି, ମାନେ ହେଲା ପକେଇଛନ୍ତି। ଆଉ ୟାର ଟିକେ ସାଂସାରିକ ଚିନ୍ତା ମୁଟେ ନାହିଁ। ବାସ୍, କାହା ଶାଶୁ କେରକ, କାହା ଶ୍ୱଶୁର କେରକ ସବୁ ପକେଇଛନ୍ତି ଏଠି।
ପଡିବ ଆମ ମାନଙ୍କ ପାଳି କେମିତି ପଡିବ।
ବାସ୍ ବାସ୍ ବାସ୍। ତ ମିତାଲି ଏଇ ଯୋଉ ମଝି ଝିଅଟା, ଇଏ ସବୁ ଶିଖୁଛୁ। ଇଏ କହୁଛି ମତେ ସବୁ ଶିଖାଅ, ମୁଁ ଆଉ ବହୁତ ଜଲ୍ଦି ବାହା ହେମି।
ଏଠି ଛୁଆ ନାର ମା ଖାଇଯାଉଛି।
ବିଲାତି ଅଛି, କାଟି ଦଉନ। ବିଲାତି ଗୁଡା ତମେ କିସ କରିବ? ସେଠି ସବୁ ପକେଇ ଦଉନ କାଟିକି। ମାନେ ଖାଲି ଦି ତିନିଟା ବିଲାତି ସାଲାଡ।
ହଁ, ଯାଉଛୁ ତ। ତମେ ଭଲେ ବସୁନ, ତମେ ଏର କାଇଁ ବସୁନ? ଏମାନେ ସବୁ ବସି ପଡିଛନ୍ତି ଖାଇବା ପାଇଁ। ମୁଁ ସେଠି ବସିଛି। ମିତୁଲୁ, ଆମର ଗୋଟେ ପ୍ଲେଟ୍ ନେ ତ ଦିଦି, ମୁଁ ସେଠି ତିନି ଜଣ ଖାଇଦେବା। ବସୁନ ପୂଜା, ବୋ ଛୁଆ ବୋ। ଆ ଭାଇ, ମୋ ଗୋଡ଼ଟା ପୁରା କଟିଗଲା ମାନେ ଏଠି।
ପିଆଜ ତେଲ ଦେଇଥିଲା କଣ?
ପିଆଜ ତେଲ ଦେଇଥିଲା ରୀତା। ସେମାନେ ସବୁଠି ବସିଯାଇଛନ୍ତି ଖାଇବା ପାଇଁ।
ଗୋଟା ରଖିଦେ, ଘରକୁ ନେଇକି ଖାଇଦେ।
ମାନେ ଚିକେନ ଏତେ ଜଣ ହାତ ମାରିଲେଣି, ଏତେ ଜଣ ହାତ ମାରିଲେଣି, କେମିତି ଟେଷ୍ଟ ହବ ଜଣା ନାହିଁ, କିନ୍ତୁ ଫାଇନାଲ ରୁଷିଆ ବସିଲେ ଚିକେନ କରିବାକୁ। ଫାଇନାଲ ରୁଷିଆ ବସିଲେ। ମିତୁଲୁ ପୁରା କାମରେ ଲାଗିଯାଇଛି। ଏଟା ଥଣ୍ଡା ଥଣ୍ଡା ଦେବାର ଲାଗିଯାଇଛି।
ରୀତା ନେ ରୀତା। କି ନାଇଁ ନାଇଁ।
ମାନେ ମିତାଲି ସେଠି ହସୁଛି ବାଘ ହସିଲା ଭଳିଆ। ମାନେ ମୁଁ ଭାବୁଛି ସେଟା ମିତାଲି ନା ଆଉ କିଏ, ମୁଁ ଭାବୁଛି ସେଟା ମିତାଲି ନା ଆଉ କିଏ। କାମ କରି କରି ସବୁ ଥକିଗଲେ, ଆସି ସେପଟେ ବସୁଛନ୍ତି, ଖଟି କରୁଛନ୍ତି। ଆଉ ବାକି ସେଠି ସବୁ କାମ କରୁଛନ୍ତି ସେମାନେ। ହାଇ ସିଆଡ଼େ କୁଆଡ଼େ ଗଲେଣି। ମାନେ
ତ ସେଥିପାଇଁ ସେ ମୁଡ ଅଫ୍ ହେଇଯାଏ, ତ ସେଥିପାଇଁ ସେଠି ବସତେ ରେଷ୍ଟ କରତେ ଯାଇଛି।
ଓହୋ, ହଁ, ମୁଡ ଅଫ୍ ହେଇନାହିଁ।
ଇଆଡ଼େ ଜାନି ସାଡେ।
ଖାଲି ଧୂଆଁ, ଖାଲି ଧୂଆଁ। ଏ ଧୂଆଁ ସବୁ ଏଇଠିକି ଆସୁଛୁ। ଏମାନେ ସବୁ କେ ରଖି ଜଣେ ବସୁଛନ୍ତି। ଖାଲି ଧୂଆଁ।
କେହି ଗାଧୋଇ ଜଣା ପଡୁନି।
ଦହି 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 ଏଠାରେ ପଡୁନାହିଁ ଯେ ନା ଆଣି ନାହାନ୍ତି?
ଖାଲି ମୁହଁରେ ପାଉଡର। ଦହି।
ମାନେ ଆଣିତେ ଯାଇଛନ୍ତି।
ଖୋଲି ଦେଇକି ପକେଇବ ଦହି।
ତୁ ବି ଦହି ଖାଉନୁ ନା? ତୁ ବି ଦହି ଖାଉନୁ ନା? କାଇଁ ଆଇଛ କାଇଁ? ପଳାଅ ଘରକୁ। କାହିଁକି? ମାନେ ଦହି ଖାଇବେନି?
ଲେମ୍ବୁ ଖାଇବା, ତୁ ଲେମ୍ବୁ ଖାଉନୁ ନା? କାଇଁ ଆଇଛୁ ବେ? ପଳା ଯା।
ମୁଁ ତ ଲେମ୍ବୁ ଖାଇମି, ମୁଁ ତ ମନା କରୁନାହିଁ। ମୁଁ ତ ସବୁ ଖାଇବି। ଗୀତ ବାଜିଲାଣି, ମାନେ କେହି ନାଚତେ ଯାଉନାହାନ୍ତି, ବସିଛନ୍ତି। ମାନେ ଯଦି କେହି ଜଣେ ଯିବ, ଆଗ ନାଚ ବାହାରିବ। ନାଚିବୁ ନା ନାଚିବୁନି? ଖାଲି ଜଣେ ଯିବ ମାନେ ସବୁ ଚାଲିବେ। ଇଏ ପୁରା ଜୋସ୍ରେ ଅଛି, ଯଦି କିଏ ଜଣେ ଯିବ ନାଚିତେ, ସେ ନାଚିବ। କାମିକା ପିଲା ଗୁଡାକ କାମ କରୁଛନ୍ତି ସବୁ। ଫାଇନାଲି ସାଙ୍ଗମାନେ ସବୁ ବାଲ୍ଟି, ଗଗରା, ବୋତଲ ଧରିକି ସବୁ ପାଣି ଆଣିତେ ଯାଉଛନ୍ତି। ଖାଇବା ଟାଇମ୍ ଏବେ, ସବୁ ରୋଷେଇ ହେଇଗଲାଣି, ଖାଲି ଖାଇବା। ପାଣି ନେଇକି ଆସିଲେ ସମସ୍ତେ ବସିବା ଆଉ ଖାଇବା ପାଇଁ। ବାକି ଅଛି ଖାଲି ଖାଇସାରିକି ଝଡ଼େଇବେ, ମାନେ ନାଚିବେ, ତାପରେ ଘରକୁ ଯିବେ ଆଉ। ଏ ତ ଚାଲ, ଜଲ୍ଦି ଜଲ୍ଦି ଯାଇକି ପାଣି ନେଇ ଆସିବା।
ଯାଉଛୁ, ଏଇଠି ହବ।
କହୁଛୁ ମତେ ଦେଖା। ଏଠି ସବୁ ସେ ଖଟି କରୁଛନ୍ତି, ସବୁ କାମ ସରିଗଲାଣି।
ମତେ ଏଠି କାମ
ଇଏ ମତେ କହୁଛି ମତେ କ୍ୟାମେରା ଦେଖା।
हेलो गाइस, कैसे हो?
ମୋଠୁ ବୁଲା। ମତେ ଏଠି କାମ ଦେଇ ଦେଇକି ସେମାନେ ନିଜେ ଖଟି ମାରୁଛନ୍ତି। ସେ କହିବୁ କୁହ।
ଏଟା ତୁ ଗୋଟେ ଭଲ ଛୁଆଟା ନା, ତୁ କାମ କରିବୁ। କହୁଛୁ ଆମେ ଆସିଛେ କିସ ପାଇଁ ଖଟି କରତେ?
ନାଚିବା ଚାଲିଆ।
ଇଏ ନାଚିବ। କିଛି କହିବେ? କିଛି କହିବେ?
ଶୀତ ଲାଗିଲା।
ସାଙ୍ଗମାନେ, ଆମେ ସବୁ ବସି ଯାଇଛୁ ଖାଇବାକୁ। କିସ କହିଲୁ? ମୋ ଗୁଡ଼ ସେ ଫଟୋଟା ଉଠେଇଲେ ବା, ମୁଁ ଯୋଉ ସଜେଇଥିଲି ପ୍ଲେଟଟା। ଝଗଡ଼ା ଲଗେଇଛନ୍ତି। ମତେ କହିଲେ ହେ କାହା ଆଡକୁ? ଓହୋ, ହେଲା। କହୁଛି ମୁଁ ଖାଇସାରିଲିଣି, ଆଉ କିଛି କହିପାରିବିନି। କହୁନୁ, କହ ଏବେ କହ। ମାନେ ସେ ଏତେ ଖାଇଦେଇଛି ଆଉ ଉଠି ପାରୁନାହିଁ। ମୁଁ ଏତେ ପର୍ଯ୍ୟନ୍ତ ଖାଇ ନାହିଁ। ଷ୍ଟାର୍ଟ କରିବି ଆମେ ଖାଇବା। ଅଧିକ କଥା ସବୁବେଳେ ୟାର, ସବୁବେଳେ ଅଧିକା କଥା, ଅଧିକା କଥା ନା ନାହିଁ କହ। ଚାଲନ୍ତୁ, ଖାଇସାରି ପୁଣି ଆପଣମାନଙ୍କ ସହିତ କଥା ହେବି।
ବିଲାତି ଦବୁ।
ସାଙ୍ଗମାନେ, ଖିଆ ପିଆ ସରିଗଲା, ଏବେ ଘରକୁ ଯିବା ଟାଇମ୍। ଏମାନେ ସବୁ ଏଇନା ନାଚିବେ, ତାପରେ ଘରକୁ ଯିବେ। ହଁ, ଚାଲ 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 ଚାଲ। ଆରେ ଭାଇ, ଚାଲୁନୁ ଚା। ନା, ଆସ ବେଟା। ସମସ୍ତେ ଆସିଲେ ତ ମୁଁ ଆସିବି ନା, ମତେ ଡାକୁଛୁ। ସାଙ୍ଗମାନେ, ପୁରା ଏଠି ମାନେ ଧୂଳି ଉଡେଇବେ, ମାନେ ଏବେ ସେମାନେ ଧୂଳି ଉଡେଇବେ, ସେଥିପାଇଁ ଆସୁଛନ୍ତି। ଆସ ଆସ। ଲାଷ୍ଟ ସାଙ୍ଗମାନେ, ପୁଣି ଆର ବର୍ଷ ଦେଖା। ବର୍ଷକ ଯାକ ଯଦି କାହା ସହିତ ଦେଖା ହେଲା ହେଲା, ନହେଲେ ପୁରା ବର୍ଷେ ପରେ ଦେଖା। 5 ବର୍ଷ ପରେ।
ସମସ୍ତେ ସିନା ନାଚିଲ।
ତୁ ସିଏ ଧୋଇବ, କରେଇ ସିଏ ଧୋଇବ। ନାଚ ଟାଇମ୍ ସାଙ୍ଗମାନେ। ନାଚିବା।
ଫାଇନାଲି ସାଙ୍ଗମାନେ, ମୁଁ ଆସିକି ଘରେ ପହଞ୍ଚି ଯାଇଛି ଆଉ ଦିନ ସାରା ପୁରା ଫିଷ୍ଟ ଆଉ ମଜାମସ୍ତିରେ କଟିଛି। ଆପଣମାନେ ତ ସେଟା ଭିଡ଼ିଓରେ ଦେଖିଥିବେ। ଯଦି ଆଜିର ଭିଡ଼ିଓଟି, ମାନେ ଫିଷ୍ଟ ଭିଡ଼ିଓ ଆଉ ମଜାମସ୍ତି ସାଙ୍ଗମାନଙ୍କ ସହିତ, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।